Good morning everyone, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଗୋଟେ ମିନି ଆଉ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି, କାହିଁକିନା ଆଜି ଯେହେତୁ ସଣ୍ଡେ ଥିଲା, ବାପା ପୁଅଙ୍କର ଛୁଟି ଥିଲା, ତେଣୁକରି ବାପା ପୁଅ ଯାଇକି ନେଇ ଆସିଥିଲେ ଚୁନା ମାଛକୁ ଚିଙ୍ଗୁଡ଼ି। ସେପଟେ ସେ ଚୁନା ମାଛ ଭାଜୁଛନ୍ତି, କାହିଁକିନା ମୋତେ ବାଛି ଆସେନି। ମୁଁ ଏପଟେ ଚିଙ୍ଗୁଡ଼ିକି ଭଲ ଭାବେ ଧୋଇକି ରେଡ଼ି କରିଦେଉଥିଲି, କାହିଁକିନା ପଖାଳ ଭାତକୁ ଟିକେ ଚୁନା ଚିଙ୍ଗୁଡ଼ିର ଛେଚା ମସ୍ତ ଲାଗେ। ତେଣୁକରି ସେ ସେପଟେ ବାଛିବା ଭିତରେ ମୁଁ ଏପଟେ ଚୁନା ମାଛଟା ରେଡ଼ି କରିଦେଉଥିଲି, କାହିଁକିନା ଚୁନା ମାଛ ଭଲ ଭାବେ ଧୋଇ ଦେଇକି ତା ଦେହରେ ହଳଦୀ ଲୁଣ ଭଲ ଭାବେ ଦେଇକି କଡ଼େଇ ବସାଇ ଦେଇଥିଲି। ତା ଦେହରେ ଟିକେ ଦେଇ ଦେଇଥିଲି ସୋରିଷ ତେଲ, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତେଣୁକରି ଦେଇକି ସବୁତକ ଚିଙ୍ଗୁଡ଼ିକି ତା ଦେହରେ ପକାଇ ଭାଜି ଦେଇଥିଲି, କାହିଁକିନା ଯେହେତୁ କାଲିରୁ ରଖିଥିବା ଭାତ ଥିଲା, ବାସି ଭାତ, ତାକୁ ପଖାଳି ଦେଇଥିଲି, କାହିଁକିନା ମୁଁ ତ ବାସି ପଖାଳ କରେନି। କିନ୍ତୁ ଯେହେତୁ ସଣ୍ଡେ ଥିଲା, କାଲି ଭାତ ଟିକେ ଅଧିକା ବସାଇ ଦେଇଥିଲି। ତେଣୁକରି ଆଜି ଚୁନା ମାଛ ଆଉ ଚିଙ୍ଗୁଡ଼ି ଛେଚାକୁ ମସ୍ତ ଭାବେ ଖାଇବୁ। ସେ ଭାଜିବା ଭିତରେ ମୁଁ ଟିକେ ମୋ ଭିଡ଼ିଓ କରିଦେଇଥିଲି, କାହିଁକିନା ଯେହେତୁ ମୋତେ ବାଛି ଆସେନି, ମୁଁ ଏବେ ସ୍ୱାମୀଙ୍କୁ ଟିକେ ଚିଡ଼େଇ ଦେଇଥିଲି, କାହିଁକିନା ସେ ଯେତେବେଳେ ବାଛୁଥିଲେ ମାଛ, ମୁଁ ତାଙ୍କୁ କହିଥିଲି କ'ଣ କାମ କରୁଛ, ସେ ଚିଡ଼ି ଯାଇଥିଲେ, ଚିଡ଼ିକି ମୋ ଉପରେ ଗେରେଇ ଦେଇଥିଲେ। ପୁଣି ଆସିଥିଲି ଚୁନା ମାଛ ପାଖକୁ, କାହିଁକିନା ମୋ ପୁଅ ପାଠ ପଢ଼ୁଥିଲା। ତାପରେ ସେ ତାଙ୍କୁ କହିଲେ ଯେ ମୋତେ ଜଲ୍ଦି ଆସେ, ମୋତେ ଟିକେ ବାହାରକୁ ଯିବାର ଅଛି। ମୁଁ ସେଥିପାଇଁ ଆସିଥିଲି, ବାଛି ଦେଇଥିଲି ଚୁନା ମାଛ। ମୋତେ ବାଛି ଆସେନି, ମୁଁ ବସିକି ଏତେ ବାଛା ବାଛି କରେନି, କାହିଁକିନା ମୋ ଅଣ୍ଟା ପେନ୍ ହୁଏ ବହୁତ। ସେତେବେଳେ ସେଇ ଟାଇମ୍ରେ ମୋର ସରିଯାଇଥିଲା। ତାପରେ ଆସି ଚୁନା ମାଛ କାଟି ଦେଇଥିଲି ପ୍ଲେଟ୍କୁ, ଭଲ ଭାବରେ ଗୋଟେ ଦମଦାର ଛେଚା କରିଦେଇଥିଲି। କଞ୍ଚା ଲଙ୍କା, ରସୁଣ ଆଉ ପିଆଜ, ଚୁନା ମାଛକୁ ଭଲ ଭାବରେ କୁଟି ଦେଇଥିଲି, ତାକୁ ରେଡ଼ି କରିଦେଇଥିଲି ପଖାଳ ପାଇଁ, କାହିଁକିନା ମୁଁ ତ ପଖାଳ ଖାଇବିନି। ମୁଁ ଖାଇଥିଲି ବେସନ ଚିଲା, ମୋ ପୁଅ ଆଉ ସେ ଖାଇବେ ବୋଲି। ତେଣୁକରି ଭଲକି କୁଟ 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 କୁଟି କୁଟି ଦେଇଥିଲି, କୁଟା କୁଟି କରି କୁଟି କାଟିକି ତାର ଗୋଟେ ଭଲ ଭାବରେ ଦମଦାର କରିଦେଇଥିଲି ଚଟଣି। ତାପରେ ତାକୁ ଦେଖିଲେ ତ ପାଟିରୁ ପୁରା ଲାଳ ବାହାରି ଯାଉଛି। ତେଣୁକରି ତାକୁ ଗୋଟେ ପ୍ଲେଟ୍ ମାଧ୍ୟମରେ କାଢ଼ି ଦେଇକି ପୁଣି ଯାଇଥିଲି ଆମେ ନେକ୍ସଟ ଚୁନା ମାଛର ଭଜାଭଜି କରିବା ପାଇଁ। ଯେହେତୁ ଚୁନା ମାଛ ଭଲ ଭାବେ ଧୋଇ ଦେଇ ଆଣିଦେଇଥିଲି, ବାହାରେ ବି କ୍ଲିନ୍ କରିଦେଇଥିଲି। ତାପରେ ଆଣିକି ତା ଦେହରେ ହଳଦୀ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଇଥିଲି। ଗୋଳେଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟିକି ଭଲ ହଳଦୀ ତାକୁ ରଖିଦେଇଥିଲି। ତାପରେ ପୁଅ ପାଇଁ ରେଡ଼ି କରିଦେଇଥିଲି, କାହିଁକିନା ଯେହେତୁ ସେ ଚିଙ୍ଗୁଡ଼ି ଛେଚା ଖାଇବ। ଚିଙ୍ଗୁଡ଼ି ଛେଚା ମୁଁ ତ ଖାଏନି। ବାକି ଯେତେବେଳେ ଆମ ଶାଶୁଘରେ ବି ହୁଏ, ବାବା ବି, ଆମ ବାବାଙ୍କର ମୋର ସେମିତି ଖାଉନା। ବାକି ମୋ ନଣନ୍ଦ ଟିକେ ତାଙ୍କର ବେଶୀ ପସନ୍ଦ ଛେଚା ଛେଚି, ତେଣୁକରି ତାଙ୍କ ପାଇଁ ଚିଙ୍ଗୁଡ଼ି ଛେଚା ଟିକେ ହୁଏ। ବାକି ମୁଁ ରେଡ଼ି କରିଦେଇଥିଲି ଖାଇବା, କାହିଁକିନା କଡ଼େଇ ବସେଇକି ଚୁନା ମାଛ ପକାଇ ଦେଇଥିଲି। ଚୁନା ମାଛ ଭାଜିଲା ପରେ ମୋ ପୁଅକୁ ଦେଇ ଦେଇଥିଲି। ଯେହେତୁ ଘରେ ସମସ୍ତେ ଖାଆନ୍ତି, ତେଣୁକରି ଇଏ ବି ତା'ର ବି ଭଲ ଚୁନା ମାଛ ଭଜା ଆଉ ଚିଙ୍ଗୁଡ଼ି। ତାପରେ ଚୁନା ମାଛ ପାଇଁ ବେସର ରେଡ଼ି କରିଦେଇଥିଲି, ସୋରିଷ, ରସୁଣ, ଲଙ୍କା, ଅଦା ବାଟିକରି। ତାପରେ ଏଇଟା ଯଦି ମାଛ ଗୁଡ଼ା ଛିଟକିକି ପୁରା ଡ୍ରେସ୍ ମୋର ହେଇଯାଉଛି, ତେଣୁକରି ମୁଁ ସେଥିପାଇଁ ରୋଷେଇର ସାର୍ଟଟା ମୁଁ କହିଥିଲି ପକାଇ ପିନ୍ଧିଦେଇଥିଲି। ତାପରେ ମୋର ଭଜା ଭଜି ହେଇସାରିଲାଣି। ତାପରେ ଗୋଟେ କଡ଼େଇରେ ସୋରିଷ ତେଲ ନେଇ ତା ଦେହରେ ପଞ୍ଚ ଫୁଟଣ ଟିକେ ଦେଇ ତାକୁ ରେଡ଼ି କରିଦେଇଥିଲି, କାହିଁକିନା ତାପରେ ବାଟିକି ରଖିଥିବା ବେସର ତାକୁ ଦେଇ ତା ଦେହରେ ହଳଦୀ, ଲଙ୍କା, ଲୁଣ ଦେଇକି ଭଲ ଭାବରେ କଷି ଦେଇଥିଲି, କାହିଁକିନା ଯେହେତୁ ବେଶୀ କଷିଲେ ଏଇଟା ପିତା ଲାଗେ, ତେଣୁକରି ଅଳ୍ପ କଷି ଦେଇଥିଲି। ତାପରେ ଓଡ଼ିଆର ମେନ୍ ମୁଖ୍ୟତଃ ଆମ୍ବୁଲ ୟା ଟମାଟୋ, ଯେହେତୁ ଚୁନା ମାଛ, ତେଣୁକରି ତା ଦେହରେ ଗୋଟେ ଧୋଇକି ରଖିଥିବା ଆମ୍ବୁଲଟାକୁ ଦେଇକି ଭଲ ଭାବରେ କଷି ଦେଇଥିଲି, କାହିଁକିନା ଆମ୍ବୁଲଟା ଦେଲେ ସେଠି ଟିକେ ଖଟା ଲାଗେ, ତା ଟେଷ୍ଟଟା ବି ଭଲ ଲାଗେ। ଭଲ ଭାବେ କଷିକି 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଥିଲି କଷିବା ପାଇଁ। ଆପଣମାନେ କୁହନ୍ତି, ଆପଣମାନେ ଚୁନା ମାଛ ବେସର ଖାଆନ୍ତି ନା ଚୁନା ମାଛ ଭଜା ୟା ଚୁନା ମାଛ ତରକାରୀ? ଆମର ତ ଭାଇ ବେସର ହୁଏ ପ୍ରାୟ। ଆଉ ଚିଙ୍ଗୁଡ଼ି ଛେଚିକି ଖାଇଲେ ଭଲ ଲାଗିବ ୟା ଚିଙ୍ଗୁଡ଼ି ସେମିତି ଖାଇଲେ ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଯେହେତୁ ମୋର ମସଲାଟା ହେଇଗଲାଣି, ତା ଦେହରେ ଟିକେ ମୁଁ ପାଣି ଦେଇ ଦେଇଥିଲି, କାହିଁକିନା ତଳ ଲାଗିଯିବ। ପାଣି ଦେଇ ସେତେବେଳେ ସେପଟେ ବି ମୋର ଭାତ ରେଡ଼ି ହେଇଗଲା। ତାରି ଭିତରେ ପାଣି ଦେଇକି ତାକୁ 5 ମିନିଟ୍ ପାଇଁ ଘୋରେଇବା ପାଇଁ ଛାଡ଼ି ଦେଇଥିଲି, କାହିଁକିନା ଯେହେତୁ ସେ ଟିକେ ଫୁଟିଗଲା ପରେ ମୁଁ ଭାଜିକି ରଖିଥିବା ଚୁନା ମାଛ ତା ଦେହରେ ଦେଇକି ଆଉ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବି। ତାପରେ ମୋର ରେଡ଼ି ହେଇଗଲା ଚୁନା ମାଛ ବେସର ଆଉ ଚିଙ୍ଗୁଡ଼ି ଛେଚା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ।